ଆସନ୍ତାକାଲିଠାରୁ ମାଟ୍ରିକ ସମ୍ମେଟିଭ ଆସେସମେଣ୍ଟ 2 ପରୀକ୍ଷା। ଏଥିପାଇଁ ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରର ପ୍ରସ୍ତୁତି ଶେଷ ହୋଇଛି। ତେବେ କାଲିଠାରୁ ମେ 5 ତାରିଖ ଯାଏଁ ପରୀକ୍ଷା ହେବ। ଶୃଙ୍ଖଳିତ ଭାବରେ ପରୀକ୍ଷା ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ବେଳେ ଖରାକୁ ଦୃଷ୍ଟିରେ ରଖି ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ହୋଇଛି। ପରୀକ୍ଷା ହଲ୍ଗୁଡ଼ିକରେ ବାୟୁ ଚଳାଚଳର ବ୍ୟବସ୍ଥା ନିମନ୍ତେ ସମସ୍ତ ପଦକ୍ଷେପ ନିଆଯାଇଛି। ସମ୍ବେଦନଶୀଳ ପରୀକ୍ଷା ହଲ୍ଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିଭଳି ସୁରୁଖୁରୁରେ ପରୀକ୍ଷା ପରିଚାଳନା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଯାଜପୁରର 192ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 27,929 ପରୀକ୍ଷାର୍ଥୀ।
ମୁଁ ଜିଲ୍ଲା ଶିକ୍ଷାଧିକାରୀ, ଯାଜପୁର। ଚଳିତ ବର୍ଷ ଆସନ୍ତାକାଲି ପାଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେଉଁ 10ଟି ନୋଡାଲ ସେଣ୍ଟର ହେଇଛି, ଯେଉଁଠି କ୍ୱେଶ୍ଚନ୍ ରହିଛି, ଅଲରେଡ଼ି ଆସିଯାଇଛି, ସେଠି ସବୁ ମାଜିଷ୍ଟ୍ରେଟ୍ ନିୟୋଜିତ କରିଛନ୍ତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ। ସବୁ ସ୍କୁଲରେ ଯେଉଁଠି ସେଣ୍ଟର ହେଇଛି, 192ଟି ସେଣ୍ଟର ହେଇଛି, ସବୁ ସେଣ୍ଟରକୁ ପୋଲିସ ଦେଇଛନ୍ତି ଏବଂ ଯେଉଁ ଜାଗାରେ ଆମର ନୋଡାଲ ସେଣ୍ଟର ହେଇଛି, ସେଠି ମଧ୍ୟ ପୋଲିସ ରହିଛନ୍ତି।
ମାନସ କୁମାର ସାମଲ। କାଲି ଇଂଲିଶ ପେପର ରହିଛି। 7ଟାରୁ ସେଣ୍ଟର ଖୋଲାଯିବ। ପିଲାମାନଙ୍କୁ କୁହାହେଇଛି 7ଟା ବେଳେ ଆସିବେ ଏବଂ 8ଟାରୁ 10ଟା ଯେଉଁ ପରୀକ୍ଷା ହେବ, ମାନେ ଭଲ ଭାବରେ ପିଲା ଯେମିତି ପରୀକ୍ଷା କରିବେ, ସେଥିପାଇଁ ଆମେ ସଜାଗ ରହୁଛୁ।
ମୁଁ ଶ୍ରୀ ସଞ୍ଜୟ କୁମାର ଦେଓ, ପ୍ରଧାନ ଶିକ୍ଷକ, କ୍ରୋମନଗର ବିଦ୍ୟାପୀଠ। ଆସନ୍ତାକାଲିଠାରୁ ଆମର ସମ୍ମେଟିଭ ଆସେସମେଣ୍ଟ 2 ବୋର୍ଡ଼ ପରୀକ୍ଷା ଆରମ୍ଭ ହେବ। ଆମର ଏହି ପରୀକ୍ଷା କେନ୍ଦ୍ରରେ 188 ଜଣ ଛାତ୍ରଛାତ୍ରୀକୁ ଆଲର୍ଟ କରାଯାଇଛି। ଆମେ ଆଜି ସେମାନଙ୍କର ସମସ୍ତ ସିଟ୍ ଆରେଞ୍ଜମେଣ୍ଟ କରିଛୁ। ସମସ୍ତ ପିଲାଙ୍କୁ କୋଭିଡ଼-19 ନିୟମ ଅନୁସାରେ ଗୋଟିଏ ଲଙ୍ଗ ବେଞ୍ଚରେ ଦୁଇଟି ଲେଖାଏଁ ପିଲା ଏବଂ ସୋସିଆଲ ଡିଷ୍ଟାନ୍ସ ଯେପରି ମେଣ୍ଟେନ୍ ହେବ, ସେଥିପ୍ରତି ଦୃଷ୍ଟି ରଖିଛୁ। ସବୁ ପରିଷ୍କାର ସାନିଟାଇଜର କରାହେଇଛି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।